ପ୍ରକୃତି ସାଜୁଛି ଦାଉ। ବାତ୍ୟା ୟାସ୍ ନେଲା ଧାନ। ଆଉ ଏବେ ରବି ଫସଲରେ ବ୍ୟାପକ କ୍ଷତି। ଉପକୂଳ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଚାଷୀମାନଙ୍କ ଦୁଃଖ କହିଲେ ନ ସରେ। ଯେମିତି ଚାଷୀ ପାଇଁ ପ୍ରକୃତି ସାଜିଛି ଦାଉ। ବାତ୍ୟା ୟାସ୍ରେ ଧାନ କ୍ଷତିରୁ ମୁକୁଳି ପାରିନଥିବା ବେଳେ ଏବେ ରବି ଫସଲ ମୁଗ ଓ ବିରିକୁ ନେଇ ଚାଷୀ ଚିନ୍ତାରେ। ମଣ୍ଡିରେ ଧାନ ବିକ୍ରୟର ଅନିଶ୍ଚିତତା ଓ ମଣ୍ଡି ବନ୍ଦ ହୋଇଯିବା ଦୁଃଖକୁ ପାଶୋରି ନଥିବା ବେଳେ ମୁଗ ବିଲରୁ ମୁଗ ପାଇବା ଚିନ୍ତା ଘାରିଲାଣି ଚାଷୀକୁ। ଧାନ କଟା ପରେ ବାତ୍ୟାର ପାଣି ଯୋଗୁଁ ବିଲ ପାଗିବାରେ ବିଳମ୍ବ ଓ ବିଳମ୍ବ ଯୋଗୁଁ ଚାଷୀମାନେ ଛକା ପଞ୍ଝାରେ ମୁଗ ବିରି ବିହନ ବୁଣିବା ପରେ ଫସଲ ଅମଳ ବେଳକୁ ଏବେ ଜଉ ପୋକ ଓ ସାହେ ପୋକର ଦାଉ ଯୋଗୁଁ ଚାଷୀ କୂଳ ହତାଶ। ସବୁଠାରୁ ଦୁଃଖର ବିଷୟ, ଧାନ ନଷ୍ଟ ପାଇଁ ସରକାର ନଷ୍ଟ ମୂଲ୍ୟ ଦେବାକୁ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ହେଲେ ଚାଷୀ କୂଳ ସ୍ୱପ୍ନ ଦେଖୁଛନ୍ତି ମୁଗ ଓ ବିରି ନଷ୍ଟରେ ସରକାରୀ ସାହାଯ୍ୟ ପାଇବା ପାଇଁ। ଲାଗୁଛି ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ କି? ସରକାର ସର୍ଭେ ରିପୋର୍ଟ ପାଇଲା ପରେ ନୀରବ କାହିଁକି? ବ୍ଲକ ସ୍ତରରେ କୃଷି ବିଭାଗ କର୍ମଚାରୀଙ୍କର ଚାଷୀଙ୍କ ସହିତ କୌଣସି ସମ୍ପର୍କ ନାହିଁ। ନା ଯୋଗାଉଛନ୍ତି ଉପଯୁକ୍ତ ବିହନ, ନା ଅଛି କୀଟନାଶକ ଔଷଧ। ଆମ ପ୍ରତିନିଧି ସିଧାସଳଖ ବିଲରେ କାମ କରୁଥିବା ଚାଷୀଙ୍କୁ ଭେଟି ଗ୍ରାଉଣ୍ଡ ଜିରୋରୁ ସେମାନଙ୍କର ପ୍ରତିକ୍ରିୟା ନେଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀମାନେ।
ନମସ୍କାର, ମୁଁ ଏମ୍ ମହାନ୍ତି, ଓଡ଼ିଶା ଭଏସ୍ 24 ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ୟାସ୍ ବାତ୍ୟା ପରେ ପରେ ଧାନ ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ପୁଣି ଖରିଫ ଆମର ଯେଉଁ ରବି ଋତୁର ଯେଉଁ ଫସଲ ଅଛି, ମୁଗ ବିରି ଚାଷ ମଧ୍ୟ ଚାଷୀମାନଙ୍କୁ ହରାଇବାକୁ ପଡ଼ୁଛି। ପାଣିପାଗରେ ପରିବର୍ତ୍ତନ, ମୌସୁମୀରେ ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତିତ ଜଳବାୟୁରେ ଚାଷୀମାନଙ୍କୁ ବହୁତ କିଛି ଦୁଃଖ କଷ୍ଟ ଭୋଗିବାକୁ ପଡ଼ୁଛି। ଏହି ଅବସରରେ ଆମେ ବିଭିନ୍ନ ଅଞ୍ଚଳକୁ ଭିଜିଟ୍ କରିଥିଲୁ ଓଡ଼ିଶା ଭଏସ୍ 24 ତରଫରୁ। ବାସ୍ତବ ଚିତ୍ର କ'ଣ, ଆମେ କ୍ଷେତରେ ପହଞ୍ଚି ଚାଷୀମାନଙ୍କୁ ଭେଟିଥିଲୁ ଏବଂ ସେମାନେ ଯାହା ମତାମତ ଦେଇଥିଲେ ତାହାକୁ ଆମେ ଆପଣମାନଙ୍କ ସମ୍ପର୍କରେ ଥୋଇବାକୁ ଯାଉଛୁ। ଏବଂ ଆମେମାନେ ମନେ ରଖିବା ଉଚିତ, ଜଳବାୟୁରେ ଯେଉଁ ଅତି ବୈପ୍ଳବିକ ପରିବର୍ତ୍ତନ ଘଟିଛି, ୟାସ୍ ବାତ୍ୟା ଯେତେବେଳେ ଆସିଥିଲା, ବର୍ଷା ଯୋଗୁଁ ଧାନ କଟା ହୋଇଯାଇଥିଲା ଏବଂ ଧାନ ଗୁଡ଼ିକ ପଡ଼ିଯାଇଥିଲା, ପାଣିରେ ପଡ଼ିକି ନଷ୍ଟ ହୋଇଥିଲା। ତାପରେ ପରେ କି ଏବଂ ଯେତେବେଳେ ଧାନ ଲୋକମାନେ କାଟିଲେ, ଜମି ସେତେବେଳକୁ ପାଗ ହୋଇପାରିନଥିଲା, ହଳ ବୁଲି ପାରିନଥିଲା, ଠିକ୍ ସମୟରେ ସେମାନେ ମୁଗ ବିରି ବିହନ ପକାଇ ପାରିନଥିଲେ ଏବଂ ବିଳମ୍ବ ହୋଇଥିଲା ମୁଗ ବିରି ଚାଷ ଆରମ୍ଭ କରିବାରେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଗ ବିରି ଉଠିବା ପରେ ଏବେ ବିଭିନ୍ନ ପ୍ରକାର ରୋଗ ଧରିଛି। କେତେ ଗୁଡ଼ିଏ ମୁଗ ବିରି ଗଛ ଗୁଡ଼ିକ ପତ୍ର ହଳଦିଆ ପଡ଼ୁଛି, ଆଉ କେତେକ ଜମିରେ କୃଷକମାନେ କହିବା କଥା ଯେ ଜଉ ପୋକ ଲାଗିଯାଉଛନ୍ତି। ତେଣୁ ଏକ ପ୍ରକାରର ରବି ଫସଲ ମଧ୍ୟ ସେମାନଙ୍କର ନଷ୍ଟ ହୋଇଛି। ଧାନ ଫସଲ ନଷ୍ଟ ସାଙ୍ଗକୁ ଏହି ରବି ଫସଲ ନଷ୍ଟ କୃଷକମାନଙ୍କୁ ବହୁତ ଆଘାତ ଦେଇଛି। ସେମାନେ ତାଙ୍କର ମନର ହୃଦୟର କଥା କହିଛନ୍ତି। ସରକାରଙ୍କ ପାଖରେ ମଧ୍ୟ କିଛି ଡିମାଣ୍ଡ ରଖୁଛନ୍ତି ଯେ ସାହାଯ୍ୟ ସହଯୋଗ ସେମାନେ ପାଆନ୍ତି, ହୁଏତ ବର୍ଷ ସାରା ସେମାନଙ୍କ ପରିବାରକୁ ଭରଣ ପୋଷଣ କରିବା ପାଇଁ କିଛିଟା ସାହାଯ୍ୟ ମିଳିପାରିବ। ଅପରପକ୍ଷରେ ସେମାନଙ୍କର ଅଭିଯୋଗ ହେଉଛି ଯେ ବ୍ଲକ ସ୍ତରରେ ଯେଉଁ କୃଷି ବିଭାଗ ରହିଛି, ସେ କୃଷି ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସାର କିମ୍ବା ପୋକମରା ଔଷଧ କିମ୍ବା ସେମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଗଲେ କୃଷକମାନେ ଜାଣିପାରିବେ କେଉଁ ସମୟରେ କ'ଣ କରିବାକୁ ହେବ, ସେପରି ପ୍ରଚେଷ୍ଟା କିଛି ଦେଖିବାକୁ ମିଳିନାହିଁ। ତେବେ ଆସନ୍ତୁ ସିଧାସଳଖ ଆମେ ଯିବା ଏବଂ କ୍ଷେତରେ ଯେଉଁ ଚାଷୀମାନେ ଅଛନ୍ତି, ମୁଗ ବିରି ଉପାଡ଼ୁଛନ୍ତି ଏବଂ ଯେଉଁମାନେ ଅମଳ କରୁଛନ୍ତି, ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବା ସେମାନଙ୍କର ନିଜସ୍ୱ ପ୍ରତିକ୍ରିୟା।
ରମେଶ ଚନ୍ଦ୍ର ସାହୁ, ମହାଜନପୁର, ନିଶ୍ଚିନ୍ତକୋଇଲି ବ୍ଲକ।
ଏଠି ଅଛି ଟିକେ କହିବେ?
ତ ତିନିଥର ଔଷଧ ପକେଇଲୁଣି, କିନ୍ତୁ ଯେଉଁ ଧଳା ଜଉ ନାଲି ଜଉ ନାଗି ଯାଇଛି ଯେ ଜମା ଛାଡ଼ିବାକୁ ନାହିଁ। ଆର ବର୍ଷ କ'ଣ ସରକାର କିଛି ସହଯୋଗ କରିଥିଲେ, ଔଷଧ ଦେଇଥିଲେ। ଏ ବର୍ଷ ଔଷଧ ପତ୍ର କିଛି ନାହିଁ। ମୁଗ ସେମିତି ବହ୍ଲା ବାଗେ ଛିଡ଼ା ହେଇଛି, କିନ୍ତୁ ଫଳ ଜମା ନାହିଁ। ମୁଁ 4 ଗୁଣ୍ଠୁ ଓପାଡ଼ିଛି ଆଜି, ଆଉ ଓପାଡ଼ିଥିଲି ଆଜି, ଅମଳ କଲି, 2 ଗଉଣୀ ଖଣ୍ଡେ ହବ। ନାଇଁ, ସେମାନେ ତ ଜମା ବିଲକୁ ମାନେ ଚାଷୀ ସହିତ ସହଯୋଗ କରିବା, ଯେଉଁ ଗ୍ରାମ ସେବକ ଅଛି, ଚାଷୀ ସହିତ ସହଯୋଗ କରିବା ସେତିକ ବି ନାହିଁ କି ଆମେ ତାଙ୍କୁ ଚିହ୍ନିନୁ, ଗ୍ରାମ ସେବକ କିଏ ବୋଲି ଆମେ ଚିହ୍ନିନୁ।
ଆଚ୍ଛା, ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସରକାରକୁ କ'ଣ କହିବାକୁ ଚାହୁଁଛୁ ଯେ ମାନେ ଏଇ ଯେଉଁ ଫସଲଟା କ୍ଷତି ହେଇଛି, ଆମକୁ କିଛି ଆଉ କିଛି ସହଯୋଗ କରନ୍ତୁ, ନହେଲେ ସାହାଯ୍ୟ କିଛି କରନ୍ତୁ। ମୋର ମୁଗ ବିରି ଫସଲରେ ମୁଁ 8,000 ଟଙ୍କା ଖର୍ଚ୍ଚ କରିଛି।
ବୁଝି ହେଉଛି?
କେତେ ପାଇବେ ବୋଲି
ଜମା ପାଇବିନି ବୋଧେ 1000 2000 ପାଇବି କି ନାହିଁ, ମୁଁ ଯାହା ଇଏ କରୁଛି।
ଭକ୍ତକୃଷ୍ଣ ମଲ୍ଲିକ, ବିଶୁଆ, କେନ୍ଦୁପଣ୍ଡା ପଞ୍ଚାୟତ। ଆଉ ବ୍ଲକ ତ ନିଶ୍ଚୟ କହିଲି ଆଜ୍ଞା। ହଉ।
ଆଚ୍ଛା, ଆପଣ ଜଣେ କୃଷକ, ଆମେ ଆସିଲା ବେଳେ ଆପଣ ଏଠି ମୁଗ ଉପାଡ଼ୁଥିଲେ, କ'ଣ ମୁଗର ପରିସ୍ଥିତି ଅଛି କହିବେ କି?
ଆଜ୍ଞା, ମୁଗ ଦେଖୁଛନ୍ତି ତ, ପାଣି ହେଲାନି, ବର୍ଷା ଫର୍ଷା ନାହିଁ, ମୁଗ ତ ବିଲକୁଲ କିଛି ନାହିଁ। ଆଉ ଯେଉଁ ଗୋଟା ଗୋଟା ହେଉଛି ସେୟା ଖୁଣ୍ଟୁଛି। ବର୍ଷା ଫର୍ଷା କ'ଣ ଭୂମି ଝଡ଼ ହେବ ବୋଲି କହୁଛନ୍ତି, ସେଇଟା ଥାନା ମାନେ ପାଚିନି, ତଥାପି ଆହୁରି ଅଛି କଞ୍ଚା, ସେମିତି ଉପାଡ଼ୁଛୁ, ଆଉ କ'ଣ କରିବୁ?
ଆଚ୍ଛା, ଏଇ ଯେଉଁ ପଛରେ ଫୁଲ ଧରିଛି ଆଉ କିଛି ଗଛ ହଳଦିଆ ପଡ଼ିଯାଉଛି, କ'ଣ କାରଣ?
ସେଗୁଡ଼ା କ'ଣ କି ରୋଗ, ଔଷଧ ଦୁଇ ତିନି ଥର ପଡ଼ିଛି, ହେଲେ ହେବ ନହେଲେ ନାହିଁ ଆଉ।
ଆଚ୍ଛା, ଆପଣ କେତେ ଜମି ଭାଗ କରିଛନ୍ତି, କେତେ ପାଇବେ ବୋଲି ଆଶା କରୁଛନ୍ତି?
ମାଣେ ମାଣେ ବିଲ, ମାଣେ 2 ମାଣେ ଏମିତି ସବୁ କରିଛନ୍ତି। ଆମେ ମାଣେ ଖଣ୍ଡେ କରିଛୁ, ସେଠୁ କ'ଣ ପାଇବୁ? ଆଉ କିଛି ପାଇଲା ଭଳିଆ ନୁହେଁ। ସେ 5 କିଲୋ ଖଣ୍ଡେ ପାଇବୁ କି ନାହିଁ ପାଇବୁ, ଘର ପରିବାର ଚଳିବା ଭଳି ହେବ କି ନ ହେବ।
ଆଚ୍ଛା, ସରକାରଙ୍କୁ କ'ଣ କହିବେ?
ସରକାର କିଛି ଯଦି ବିହନ ବୀଜ ଆଶ୍ରୟ କିଛି ଦିଅନ୍ତେ, ତାହେଲେ କିଛି ଉପକୃତ ହୁଅନ୍ତୁ।
ଗିରିଧାରୀ ମଲ୍ଲିକ।
ଆଚ୍ଛା, ଆପଣ ଏଠି ବିଲରେ ମୁଗ ଉପାଡ଼ୁଥିଲେ, କ'ଣ କେମିତି ମୁଗ ହେଇଛି କହିବେ କି?
ମୁଗ ତ ଗୋଟା ଗୋଟା ମୁଗ ହେଇଛି, ମୁଗ ସେମିତି ବେଶୀ ହେଇନି, ପଣ୍ଡା ବି ଗଛ ହେଇଯାଇଛି। ଦୁଇଥର ଔଷଧ ପଡ଼ିଛି ଆଉ 2 ଏକର ଜମି ମୁଁ ଭାଗ କରିଛି।
ରହୁଛି ଏମ୍ ମହାନ୍ତି, ଓଡ଼ିଶା ଭଏସ୍ 24, ନିଶ୍ଚିନ୍ତ କୋଇଲ।